ଦୁଇ ପ୍ରାଣୀଙ୍କ ଜୀବନ। ନବୀନ ସରକାର 24 ବର୍ଷର ଶାସନ ଏବଂ ହିନ୍ଦୋଳ ବିଧାୟିକା 10 ବର୍ଷ ଶାସନ କରି ହିନ୍ଦୋଳ ବ୍ଲକ ଦୀପତଳ ଅନ୍ଧାରର ବିକଟାଳ ଦୃଶ୍ୟ। ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମିତ ପାଇଖାନାରେ ବିତୁଛି ଦମ୍ପତିଙ୍କ ଜୀବନ। ଆଜକୁ 7 ବର୍ଷ ହେବ ଏହି ପାଇଖାନାରେ ଜୀବନ ଅତିବାହିତ କରୁଛନ୍ତି ହିନ୍ଦୋଳ ବ୍ଲକ ଗିରିଧର ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଭିଙ୍ଗରା ଗ୍ରାମର ମଙ୍ଗୁଳି ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ କୁମ ପ୍ରଧାନ। ଉଭୟେ ଦିନ ମଜୁରିଆ ଭାବେ ଜୀବିକା ନିର୍ବାହ କରନ୍ତି। ଦିନେ ଖାଇଲେ ଦୁଇ ଦିନ ଉପାସ। ଭିଙ୍ଗାର ଗ୍ରାମର ଜୁଆଙ୍ଗ ସାହିର ମଙ୍ଗୁଳି ପ୍ରଧାନ ବୟସ 42 ବର୍ଷ ଓ ପତ୍ନୀ କୁମ ପ୍ରଧାନ ବୟସ 37 ବର୍ଷ। ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମିତ ଶୌଚାଳୟରେ କାଟୁଛନ୍ତି ଜୀବନ। ଗିରିଧର ପ୍ରସାଦ ଗ୍ରାମ ପଞ୍ଚାୟତରେ ବହୁ ଅଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ହାତେଇଥିବା ବେଳେ ମଙ୍ଗୁଳିଙ୍କ ପାଇଁ ଆବାସ ଯୋଜନା ହେଉଛି ସାତ ସପନ। ମଙ୍ଗୁଳି ଓ କୁମର କୌଣସି ସନ୍ତାନ ସନ୍ତତି ନଥିବା ବେଳେ ଦିନ ମଜୁରୀ କରି ପେଟ ପୋଷନ୍ତି ଦମ୍ପତି। ଗ୍ରାମାଞ୍ଚଳରେ ପ୍ରତିଦିନ କାମ ମିଳୁନଥିବାରୁ ବହୁ ଅଭାବ ଅନଟନ ଭିତରେ ଜୀବନ କାଟୁଛନ୍ତି ଦମ୍ପତି। ଜଙ୍ଗଲ ଘେରା ପରିବେଶ ମଧ୍ୟରେ ଥିବା ଜୁଆଙ୍ଗ ସାହିକୁ ସବୁବେଳେ ରହୁଥାଏ ହାତୀର ଭୟ। ଏହିଭଳି ପରିସ୍ଥିତିରେ ଜୀବନକୁ ବାଜି ଲଗାଇ ପାଇଖାନାରେ କଟୁଛି ଦମ୍ପତିଙ୍କ ଜୀବନ। ଶୌଚାଳୟଟି ପାଲଟିଛି ବାସଗୃହ ଏବଂ ରୋଷେଇ ଘର। ଅରକ୍ଷିତକୁ ଦୈବ ସାହା ଭଳି ମଙ୍ଗୁଳି ଓ କୁମକୁ ଭଗବାନ ସାହା ବୋଲି କୁହନ୍ତି ପାଖ ପଡ଼ୋଶୀ। ଦେଖିବାକୁ ବାକି ରହିଲା ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି ଉକ୍ତ ପରିବାର ଉପରେ। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।